ପାଇଁ ଏମିତି ସ୍ମୁଥ ନୂଆ ଭଳି ଚାଲୁ, ଇଞ୍ଜିନଟା ଭଲ ରହୁ, ତାହେଲେ ଆପଣ ପ୍ରତି 20ରୁ 25,000 kilometre running ପରେ ଏଇଟା କରିବେ।
ଆଜ୍ଞା। କରିପାରିବେ। Okay.
Vehicle is running in very smoothly.
ଆଜ୍ଞା, ବାଇକ୍ଟା 500ରୁ ଆରମ୍ଭ ହେଇଯାଏ।
ପ୍ରାଇସ୍ କେତେ ଟଙ୍କାରୁ ଆରମ୍ଭ ହେଉଛି? 500।
ନୂଆ ଗାଡ଼ି ଭଳିଆ ମୋ ଗାଡ଼ି ସାଉଣ୍ଡ ହେଇଯାଇଛି।
ସ୍ମୁଥ ସାଉଣ୍ଡ ଆସୁଛି, ସ୍ମୁଥ ପୁରା।
O2 sensor, piston, valve, catalytic converter, ଏଇସବୁ ଜାଗାରେ।
ଆଜ୍ଞା, ହଁ ଆଜ୍ଞା, ଏସବୁରେ କାର୍ବନ ଜମା ହେଇଥାଏ।
ଆଜ୍ଞା।
ଦର୍ଶକ ବନ୍ଧୁ, ପଇସା ପତ୍ରର ଭାରି ଅଭାବ। ଯେତେବେଳେ ମଣିଷ ଅଭାବରେ ଥାଏ, କିଛି ଗୋଟେ ବଡ ଖର୍ଚ୍ଚ ଯଦି ଆସିଯିବ, ଭାରି ଟେନସନ। କୁହନ୍ତୁନି, ଏତେ ଟେନସନ ଆସିଯିବ ଯେ ପଇସା ପତ୍ର ନଥିବାକୁ ଯଦି ଗୋଟେ ଖର୍ଚ୍ଚ ବାର୍ଚ୍ଚ ଲାଗିଗଲା କୋଉଠି, ଭାରି ଅସୁବିଧାରେ ପଡିଥାନ୍ତି ମଣିଷ।
ଭାଇ, ଏଟା ଗ୍ୟାରେଜ କୋଉଠି ଅଛି?
ହଁ ଭାଇ, ଗ୍ୟାରେଜ ତ ଛକ ଏଠି ଗ୍ୟାରେଜ ମିଳିବ। କଣ ହେଇଛି କଣ ଗାଡ଼ିର?
ସେଠାରେ ଆସିଲା ବେଳକୁ ଧୂଆଁ ବାହାରିଲା, ବନ୍ଦ ଧକଉଛି ଗାଡ଼ି ଟିକେ ଯେ ଆଉ ଟିକେ ଗ୍ୟାରେଜରେ ଦେଖେଇଦେବା, ଏମିତି ଇଞ୍ଜିନ ଫିଞ୍ଜିନ କାମ ହବ କି କ'ଣ।
ମାନେ
ବହୁତ ଜୋରେ ଧୂଆଁ ହେଉଛି।
ଆଚ୍ଛା, ମାନେ ଚାଲୁନି?
ନାଇଁ, ଷ୍ଟାର୍ଟ ହେଉଛି, କିଛି ବାଟ ଚାଲିଲା ବନ୍ଦ ହେଇଯାଉଛି, ପୁଣି ପିକଅପ୍ ନେଉନାହିଁ, କଳା ଧୂଆଁ ବାହାରୁଛି।
ଓହୋ, ଧୂଆଁ ବାହାରୁଛି, କଳା ଧୂଆଁ। ଗ୍ୟାରେଜ ଦରକାର ଭାଇ।
ଗ୍ୟାରେଜ ଦରକାର। ଆଜ୍ଞା।
ଗ୍ୟାରେଜକୁ ନ ଯାଇକିନି ବର୍ତ୍ତମାନ ଏ ଯୁଗ ବହୁତ ଆଗେଇଲାଣି, ଓଡିଶାକୁ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି। ଟେକ୍ନୋଲୋଜି ଗ୍ୟାରେଜକୁ ନ ଯାଇକିନି ମଧ୍ୟ ଗାଡି କାମ ହେଇପାରିବ ବିନା ଖୋଲା ଖୋଲିରେ। କରିବେ କି? କମ ପଇସାରେ ହେଇଯିବ।
ମାନେ ଗ୍ୟାରେଜ ନ ଯାଇ କାମ ହେଇଯିବ?
ହଁ, କାରଣ ଗ୍ୟାରେଜକୁ ଗଲେ ମିନିମମ୍ ଯଦି କହିବେ ଇଞ୍ଜିନ ଖୋଲା ହେଲା, ନିହାତି 10-12 ହଜାର ଟଙ୍କା ପଳେଇବ।
ନିଶ୍ଚୟ।
ତେଣୁ ବିନା ଖୋଲା ଖୋଲିରେ ଗାଡି ହେଇପାରିବ, କରିବ?
ଯଦି ଏତେ ସୁବିଧା ଅଛି, ଚାଲନ୍ତୁ କୋଉଠି ଦେଖାନ୍ତୁ ଯିବା।
ହଁ, ଠିକ ଅଛି, ତ ଆସନ୍ତୁ ମୋ ସହିତ। ତ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଲୋକମାନେ ଅଛନ୍ତି ଆଉ ଏଠି କାମ ମଧ୍ୟ ହଉଛି।
ଆଜ୍ଞା। ଆଜ୍ଞା।
ଗାଡି ଏଠି ବିନା ଖୋଲା ଖୋଲିରେ କାମ ହଉଛି, ଇଞ୍ଜିନ ନ ଖୋଲା ହେଇକିନି। ସେପଟକୁ ଆସନ୍ତୁ, ଦେଖେଇ ଦଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ, ଏଇ ଏବେ ଏବେ ହିଁ ଓପନ ହେଇଛି, ଯୋଉଠାରେ ଗାଡିର ଇଞ୍ଜିନ କାମ ହଉଛି ବିନା ଖୋଲା ଖୋଲିରେ। ତ ଆପଣମାନେ କରିପାରିବେ। ଏ ଭାଇ ଜଣେ ଅସୁବିଧାରେ ପଡିଥିଲେ, ମତେ କହିଲେ କୋଉ ଜାଗାରେ ଗାଡି ତାଙ୍କର ଇଞ୍ଜିନ କାମ ହେଇପାରିବ। ଆପଣ ଗ୍ୟାରେଜ ନ ଯାଇକିନି ମଧ୍ୟ ଇଞ୍ଜିନ କାମ କରିପାରିବେ। ଯେମିତି ଭାଇ ଜଣେ ଆସୁଛନ୍ତି, ଆମେ ବୁଝିବା। ଭାଇ, ଆଡକୁ ଆସନ୍ତୁ, ଆପଣଙ୍କୁ ବୁଝେଇ ଦଉଛି। ଆଉ ଭାଇ ଟିକେ ଶୁଣନ୍ତୁ, ଏ ଭାଇଙ୍କର ଗୋଟେ ଗାଡି କଣ କହୁଛନ୍ତି ଇଞ୍ଜିନ କାମ ହବ, କଣ ବନ୍ଦ ହେଇଯାଉଛି ଅଧାରୁ।
ଆଜ୍ଞା। ଭାଇ,
ଆଜ୍ଞା।
ଏଠି ହେଇପାରିବ କି? ଆପଣ ଗାଡି କରିପାରିବେ ଏଠି?
ହଁ, ନିଶ୍ଚୟ ହବ ଆଜ୍ଞା।
ଆମର ଖୋଲା ଖୋଲି ହବନି, ମାନେ ଗାଡି ଇଞ୍ଜିନ ଖୋଲା ହବନି, କାମ ହେଇପାରିବ ଗାଡି ପୁଣି ଯେମିତି?
ହଁ, ହେଇଯିବ।
କଣ ଭାଇ ପ୍ରୋବ୍ଲେମ ଥିଲା?
ଗାଡ଼ି ଟିକେ ଧୂଆଁ ବାହାରୁଛି ଆଉ ଚଲେଇଲା ବେଳେ ପିକଅପ୍ ନଉନି, ଧକଉଛି,
ହଁ
କୋଉ ଭଳିଆ ଧୂଆଁ ବାହାରୁଛି ଗାଡ଼ିରୁ?
କଳା ଧୂଆଁ ଆସୁଛି।
କଳା ଧୂଆଁ ଆସୁଛି ନା?
ହଁ, ହେଇପାରିବ।
ଠିକ୍ ଅଛି, ଆପଣଙ୍କର ଇଞ୍ଜିନ୍ ନ ଖୋଲିକି ବି ମୁଁ କାମ କରି ଆପଣଙ୍କୁ ଦେଇଦେବି।
ଓକେ,
ଏମିତି ଯଦି ସୁବିଧା ଅଛି ନିଶ୍ଚୟ କରିବା, ଦେଖିବା
ନିହାତି।
ହଁ ଭାଇ, ତମ ଗାଡି ସାଇଡ କର, ଦେଖ କେମିତି କଣ କାମ ହଉଛି।
ପ୍ରଥମ ଥର। ଆଜ୍ଞା, ଠିକ୍ ଅଛି।
ତ ଆପଣମାନଙ୍କୁ ମଧ୍ୟ ବୁଝେଇ ଦଉଛି, ଆପଣମାନେ ଯଦି ଆପଣ ଗାଡିର ଇଞ୍ଜିନ କାମ କରୁଛନ୍ତି ଯୋଉଥିରେ ଆପଣଙ୍କର କଳା ଧୂଆଁ ବାହାରୁଛି କିମ୍ବା ଆପଣଙ୍କର ପିକଅପ୍ ନଉନି, ଆପଣ ଇଞ୍ଜିନ କାମ ନ କରିକିନି ଡିକାର୍ବନାଇଜେସନ ନୂଆ ଖୋଲିଛି, ଆପଣ ଦେଖିପାରୁଥିବେ ଡିକାର୍ବନାଇଜେସନ, ଯୋଉଠି ଆପଣ ଗାଡିର ଇଞ୍ଜିନ କାମ କରିପାରିବେ ବିନା ଖୋଲା ଖୋଲିରେ। ପୁଣି ଗାଡି ଇଞ୍ଜିନ ନୂଆ ଭଳି ଦୌଡ଼ିବ। ଆଉ ଗାଡି କାମ ହଉଛି, ଦେଖନ୍ତୁ, କାର କାମ ହଉଛି, ବାଇକ୍ କାମ ହଉଛି, ଟ୍ରକ୍, ବସ୍ ସବୁ ଏଠାରେ କାମ ହେଇପାରିବ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ଗାଡିର। ଆଉ ଯେମିତି ଆପଣ କହିଲି, ଏଇ ଏବେ ଏବେ ହିଁ ଓପନ ହେଇଛି ଆଉ ଗେଣ୍ଡୁମାଳ ସଜା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଇଏ ହଉଛି ସେଇ ମେସିନ, ଯୋଉ ମେସିନ ଆପଣମାନଙ୍କର ଗାଡି ବିନା ଖୋଲାରେ ଆପଣ ଗାଡି ଇଞ୍ଜିନ ପୁଣି ଥରେ ଠିକ କରିଦବ। ମେସିନ ଦେଖିପାରୁଥିବେ। ଆମେ ମଧ୍ୟ ଆଲୋଚନା କରିବା ଆପଣମାନେ କେମିତି ଏ ଜାଗାକୁ ଆସି ପହଞ୍ଚିବେ, କେମିତି ଆପଣ ଗାଡିର ଡିକାର୍ବନାଇଜେସନ କରିକିନି ଆପଣ ଗାଡିକୁ ପୁଣି ଥରେ ଇଞ୍ଜିନ ନୂଆ କରିପାରିବେ। ଡିଟେଲ୍ସ ଜାଣିବା, ଭିଡିଓରେ ନମ୍ବର ଦିଆଯାଇଛି, ଆପଣ ମଧ୍ୟ ସେ ନମ୍ବରରେ ଡାଇରେକ୍ଟ ପରାମର୍ଶ କରିପାରିବେ। ଆପଣ ଯଦି ଆପଣଙ୍କର ଗାଡିର କାମ କରିବା ପାଇଁ ଚାହୁଁଛନ୍ତି, ବିନା ଇଞ୍ଜିନ ଖୋଲାରେ ଗାଡିର ଯାହା ସମସ୍ୟା ଅଛି କରିବା ପାଇଁ ଚାହୁଁଛନ୍ତି, ଆସିପାରିବେ। ଭଲ ଭାବରେ ଆମେ ଲୋକେସନ ଜାଣିନେବା। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ନା, ଅଭିପ୍ସା ସ୍ୱାଇଁ।
ଓକେ ମ୍ୟାଡ଼ାମ, ଏ ଯୋଉ ଜାଗାରେ ନୂଆ ୱାର୍କସପଟି ଖୋଲିଛି, ଏହାର ଲୋକେସନ କୋଉ ଜାଗା?
ହେଉଛି NH 55, Cuttack Jagatsinghpur road, nearest Cuttack,
ଆଜ୍ଞା, nearest Cuttack. ଏହାର ଲୋକେସନଟା କଣ ନା ଜାଗା ନା କ'ଣ?
Anakhiya market.
Anakhiya ମାର୍କେଟରେ। ତ ଲୋକେସନ ତ ଆପଣ ଜାଣିଲେ। ବାକି ମ୍ୟାଡ଼ାମ ଜାଣିବା, ବର୍ତ୍ତମାନ ଏ ଯୋଉ ନୂଆ ଟେକ୍ନୋଲୋଜି ଆସିଛି, ଏଇଟା କଣ, ଆଦେହରେ କଣ କରାଯାଇ ପାରିବ?
ଆଜ୍ଞା, ପ୍ରଥମେ ଆମକୁ ଜାଣିବାକୁ ହବ ଯେ ଡିକାର୍ବନାଇଜେସନ ବା କାର୍ବନ କ୍ଲିନିଂଟା କ'ଣ।
କଣ ଆଜ୍ଞା?
ଏଇଟା ହେଉଛି ଗୋଟେ ପ୍ରକ୍ରିୟା ଯେଉଁଥିରେ ଗାଡ଼ିର ଇଞ୍ଜିନଟା ନ ଖୋଲିକି ଗାଡ଼ିର ଇଞ୍ଜିନରେ ଡିପୋଜିଟ୍ ହେଇଥିବା କାର୍ବନକୁ ସଫା କରିଦିଆଯିବ।
ଆଜ୍ଞା, ହଁ ହଁ, ଗାଡି ଇଞ୍ଜିନ ଖୋଲାଯିବ ନାହିଁ, ଇଞ୍ଜିନ ନ ଖୋଲା ହେଇକିନି ଯୋଉ କାର୍ବନ ହେଇଥିବ ସଫା କରିଦିଆଯିବ।
ଆଜ୍ଞା। ଆଜ୍ଞା, ସବୁ ପ୍ରକାର ଗାଡ଼ି, ପେଟ୍ରୋଲ, ଡିଜେଲ, LPG, CNG, ବାଇକ୍ଠୁ ଆରମ୍ଭ କରିକି ବସ୍, ଟ୍ରକ୍ ସବୁ ଗାଡ଼ି ହେଇପାରିବ।
ଆଚ୍ଛା, କୋଉ କୋଉ ଗାଡି ଏଠି ହେଇପାରିବ? ହଁ, ସବୁ ପ୍ରକାର ଗାଡିର ହେଇପାରିବ।
ଆଜ୍ଞା।
ନୂଆ ଗାଡି ନା କେବଳ ପୁରୁଣା ଗାଡି? ନୂଆ ଯୋଉଗୁଡା ଗାଡି କିଣୁଛନ୍ତି ତାଙ୍କର କଣ କାର୍ବନ ହେଇଥାଏ?
ନା। ନା, ନୂଆ ଗାଡ଼ିରେ ହେବନି।
ହଁ,
ମିନିମମ୍ 20 to 25 kilometre running ପରେ।
ଚାଲିଲା ପରେ।
ଆଜ୍ଞା।
ଠିକ ଅଛି, ତ ଆପଣ ବୁଝିପାରିଲେ। ଏବେ ଆମେ ଟିକେ ଭଲ ଭାବରେ ଗାଡ଼ିର ଦେଖିବା କେମିତି କଣ କାର୍ବନ କ୍ଲିନ୍ କରାଯାଉଛି, ଏହାପରେ ଆମେ କଥା ମଧ୍ୟ ଆଗେଇବା। ଆଉ ବାକି ଇନଫର୍ମେସନ ପାଇଁ ଆପଣଙ୍କୁ ନମ୍ବର ଦିଆଯାଇଛି, ଆପଣ ଏ ନମ୍ବରରେ ଡାଇରେକ୍ଟ ମ୍ୟାଡାମଙ୍କ ସହିତ କଥା ହେଇପାରିବେ। ଆପଣଙ୍କର ଗାଡି ଯଦି ଏମିତି କିଛି ପ୍ରୋବ୍ଲେମ ଥାଏ, ଆପଣ ମଧ୍ୟ କରିପାରିବେ। ଗାଡିର କାମ କରାହଉଛି, ଦେଖିପାରୁଥିବେ ଇଞ୍ଜିନରେ ଯୋଉ ପାଇପ୍ ଲାଗିଛି, ଏହା ଦ୍ୱାରା ବିନା ଖୋଲା ହେଇଛି। ଦେଖନ୍ତୁ, ଗାଡି ଇଞ୍ଜିନ ଖୋଲା ହେଇନି, ଆ ଦେହରେ କିନ୍ତୁ ଗାଡିର ଇଞ୍ଜିନ କାର୍ବନ ଯୋଉ ଜମା ହେଇଥିବ, କାର୍ବନ କ୍ଲିନ୍ କରାହଉଛି। ମ୍ୟାଡାମ, ଆମକୁ ଟିକେ ଭଲ ଭାବରେ ବୁଝେଇବା, ଜଣେ କାର୍ବନ ଯଦି ଗାଡିରେ ଜମା ହେଇଗଲା, ଗାଡିର ଲକ୍ଷଣ ମାନେ କଣ, ତାର ଅସୁବିଧା ହବ ଗାଡିର?
ଆଜ୍ଞା। ଆଜ୍ଞା, ଆପଣଙ୍କର ଯଦି ଗାଡ଼ିର ଇଞ୍ଜିନରେ କାର୍ବନ ଜମା ହେଇଯାଉଛି, ତାହେଲେ ଗାଡ଼ିର ଇଞ୍ଜିନଟା ଭାଇବ୍ରେସନ୍ ହେବ, ପିକଅପ୍ କମିଯିବ, ମାଇଲେଜ କମିଯିବ, ଗାଡ଼ିରୁ ବ୍ଲାକ୍ ସ୍ମୋକ୍ ରିଡ୍ୟୁସ୍ ହେବ।
ଆଜ୍ଞା ଆଜ୍ଞା, ହଁ ହଁ,
ଏଇ ସବୁ ପ୍ରୋବ୍ଲେମ ଆପଣଙ୍କୁ
ମାନେ କଳା ଧୂଆଁ ହେରିକା ଯଦି ବାହାରୁଥାଏ, ଜାଣିବେ ଯେ ଆମର ଗାଡ଼ିରେ ଇଞ୍ଜିନ କାର୍ବନ ହେଇଯାଇଛି।
ଆଜ୍ଞା।
ତ ଏଇ ଯୋଉ ସମସ୍ୟା ତ ହେଲେ ମିନିମମ୍ ତ ଲୋକମାନେ ଯାଆନ୍ତି କାମ କରିବା ପାଇଁ ଗ୍ୟାରେଜ। ଗ୍ୟାରେଜ ଗଲେ ତ ନିଶ୍ଚିତ ଭାବରେ ଅଧିକ ଖୋଲା ଖୋଲି ହେଲେ ଲାଗି ଯାଉଥିବ। କିନ୍ତୁ ଆପଣଙ୍କର ଗାଡି ସେଇ ସବୁ ପ୍ରୋବ୍ଲେମ ସମାଧାନ କରିଦେଇ ପାରିବ?
ଆଜ୍ଞା, କରିପାରିବ।
ଠିକ ଅଛି। ଆଉ ମେସିନଟି ଆପଣଙ୍କୁ ଦେଖେଇ ଦଉଛି। ଟିକେ ମ୍ୟାଡ଼ାମ ଏଠିକି ଆସନ୍ତୁ। ଏଇ ମେସିନରୁ କାର୍ବନ କ୍ଲିନ୍ କରାଯାଉଛି ଏଇ ମେସିନରୁ?
ଆଜ୍ଞା।
ଆଚ୍ଛା, ଏଇ ମେସିନର କାମ କଣ? ଆଦରୁ କଣ ବାହାରୁଛି କି ଏମିତି ଗାଡି କାର୍ବନ କ୍ଲିନ୍ କରିପାରିବ?
ଏ ମେସିନରୁ ଅକ୍ସି ହାଇଡ୍ରୋଜେନ ଗ୍ୟାସ ବାହାରୁଛି, ଯୋଉଟା କି ଏଇ ପାଇପ ଦେଇକି ଆଜ୍ଞା, ଗାଡିର ଫିଲ୍ଟର ଥ୍ରୁରେ ଇଞ୍ଜେକ୍ଟ କରାହଉଛି।
ହଁ, ଏଇଟାରେ?
କାରଣ ହାଇଡ୍ରୋଜେନ ଗ୍ୟାସର ହାଇ ଫ୍ଲେମେବଲ କାପାସିଟି ଥାଏ, ଯୋଉଟା କି 100% କାର୍ବନକୁ ବର୍ନ କରିକି ରେସିଡ୍ୟୁ ପାର୍ଟିକଲଟାକୁ ଗାଡିର ସାଇଲେନ୍ସର ଥ୍ରୁରେ ଇଜେକ୍ଟ କରିବ।
ଓକେ ମ୍ୟାଡ଼ାମ, ଗାଡି ଗୋଟେ ଇଞ୍ଜିନର ଯେମିତି ବହୁତ ଗୁଡେ ଭିତରେ ଯନ୍ତ୍ର ଥାଏ, ଇଏ ମୁଖ୍ୟତଃ କାର୍ବନଟା କୋଉଠି ଜମା ହୁଏ ଆଉ ଏ ଯୋଉ କାର୍ବନଟା ଛଡାଯିବ, ଆପଣଙ୍କର ଯୋଉ ଗ୍ୟାସଟା ଛଡା ହବ, କୋଉ କ୍ଲିନ୍ କରିବ?
ଗାଡିର ମେନ୍ ଇଞ୍ଜିନର O2 sensor, piston, valve, catalytic converter, ଏଇ ସବୁ ଜାଗାରେ
ଏସବୁରେ କାର୍ବନ ଜମା ହେଇଥାଏ। ୟାକୁ ହିଁ କ୍ଲିନ୍ କରିପାରିବ?
ଆଜ୍ଞା।
ତ କେତେ ସମୟ ଲାଗିବ ଗୋଟେ ଗାଡି କ୍ଲିନ୍ କରିବା ପାଇଁ?
ଗାଡିର ସିସି ନେଇକିନା ଟାଇମ ଲାଗିବ।
ଆଚ୍ଛା, ଯେମିତି ଧରନ୍ତୁ ଆମେ ଗୋଟେ ବାଇକ୍ କରିବା, କେତେ ସମୟ ଲାଗିବ?
ବାଇକଟା ମିନିମମ୍ 25 ମିନିଟ୍ସରୁ 30 ମିନିଟ୍ସରେ ହେଇଯିବ।
20 ମିନିଟରେ ଆପଣଙ୍କର ବାଇକ୍ ମଧ୍ୟ ରେଡି ହେଇଯିବ, ଇଞ୍ଜିନ ଆପଣଙ୍କର ପୁଣି ଥରେ ନୂଆ ଭଳି ହେଇଯିବ। ଅଧିକ ଜାଣିବା ଏ ବିଷୟରେ, ଯଦି ଆପଣ ଚାହୁଁଛନ୍ତି ଆପଣ ଗାଡ଼ିକୁ ଆପଣ ମଧ୍ୟ କାର୍ବନ କ୍ଲିନ୍ କରିପାରିବେ। ଧରନ୍ତୁ ମ୍ୟାଡ଼ାମ, ଗୋଟେ ଦୂର ବାଟ ବ୍ୟକ୍ତି, ସମସ୍ତ ତ ଦୋକାନକୁ ଆସିବା ସମ୍ଭବ ନୁହେଁ, ସେମାନେ କେମିତି କଣ କରିପାରିବେ?
ଆମର ହୋମ ସର୍ଭିସ ମଧ୍ୟ ଆଭେଲେବୁଲ ଅଛି। ଆମ ସାଙ୍ଗରେ ଯୋଉ ନମ୍ବର ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କଲେ ଆମେ ହୋମ ସର୍ଭିସ ବି କରୁଛୁ।
ମାନେ ଆପଣଙ୍କର ଏ ମେସିନ ତାଙ୍କ ଘର ପାଖରେ ପହଞ୍ଚିବ? କଷ୍ଟମର ଘର ପାଖରେ?
ଆଜ୍ଞା।
ତାଙ୍କ ଘର ପାଖରେ ପହଞ୍ଚି ଗାଡି କାମ କରିଦେଇ ଆସିପାରିବ?
ଆଜ୍ଞା।
ତ ଆଉ ଚିନ୍ତା କରିବାର ନାହିଁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଗାଡି ଡିକାର୍ବନାଇଜେସନ କରିବା ପାଇଁ, ତ ଆପଣମାନେ ନମ୍ବରରେ କଲ୍ କରନ୍ତୁ। ଆପଣ ଯେତେ ବାଟରେ ଥାଆନ୍ତୁ, ଆପଣଙ୍କ ପାଖରେ ଯାଇକିନି ମେସିନ୍ ପହଞ୍ଚିବ ଆପଣଙ୍କ ଘରେ, ଆପଣଙ୍କ ଘରେ ଗାଡିର କାମ କରିଦେଇକିନି ଆସିବ। ଆମର ଗାଡିର ଇଞ୍ଜିନ ପୁଣି ଠିକ ହେଇଗଲା ବୋଲି ଆମେ କେତେ ଜାଣିବା କେମିତି କଣ, କେତେ ସମୟ ଭିତରେ ଜାଣିପାରିବା?
ଯୋଉ ସବୁ ପ୍ରୋବ୍ଲେମଟା ଆପଣଙ୍କୁ ଦେଖାଉଥିଲା କାର୍ବନ ଡିପୋଜିଟ ପରେ, ସେଗୁଡାକ ଆପଣଙ୍କର ପୁରା ବନ୍ଦ ହେଇଯିବ, ବ୍ଲାକ୍ ସ୍ମୋକଟା ବନ୍ଦ ହେଇଯିବ।
ସାଙ୍ଗେ ସାଙ୍ଗେ ଆମେ ରେଜଲ୍ଟ ପାଇପାରିବା? 15 ମିନିଟ୍ ଭିତରେ ଆପଣଙ୍କର ଯୋଉ ଇଏଟା ବାହାରିଲା ପରେ, ପାଇପ୍ ବାହାରିଲା ପରେ ରେଜଲ୍ଟ ପାଇପାରିବା?
ସାଙ୍ଗେ ସାଙ୍ଗେ ଯାଇ ଟେଷ୍ଟ ଡ୍ରାଇଭ୍ ନେଲେ ଜଣେ ଜାଣିପାରିବ ଯେ- ଆଜ୍ଞା।
ଜାଣିପାରିବେ ରେଜଲ୍ଟ। ଓକେ, ତ ରେଜଲ୍ଟ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆପଣଙ୍କ ଆଖି ଆଗରେ କାମ ହବ ଗାଡି ବିନା ଖୋଲାରେ। ଯେମିତି ଗୋଟେ କାର କାମ ଚାଲିଛି, ଆପଣଙ୍କର ମଧ୍ୟ କାମ ହବ ଆଉ ବହୁତ ରେଜଲ୍ଟ ବହୁତ ବଢିଆ। କାରଣ ଏ ଯୋଉ ନୂଆ ଟେକ୍ନୋଲୋଜି ଆସିଛି, ବିନା ଖୋଲା ଖୋଲିରେ ଇଞ୍ଜିନ ଯେହେତୁ କାମ କରାଯାଇ ପାରୁଛି, ଲୋକମାନେ ଏହାକୁ ବହୁତ ମାତ୍ରାରେ କରୁଛନ୍ତି। ଯଦି ଆପଣଙ୍କର ଗାଡି କିଛି ପ୍ରୋବ୍ଲେମ ଅଛି, ମ୍ୟାଡାମ ଯାହା କହିଲେ, ଯୋଉ ଯୋଉ ପ୍ରୋବ୍ଲେମ ଆପଣଙ୍କ ଗାଡି ଯଦି ଅଛି, ସିଧାସଳଖ ଆପଣ ଆଣନ୍ତୁ ଗ୍ୟାରେଜକୁ, ଯୋଉଟାରେ ଏସବୁ କାମ କରାଯାଉଛି। ତ ଆପଣଙ୍କ ଗାଡିର ଯାହା ବି ସମସ୍ୟା ଅଛି ଆପଣ କରିପାରିବେ। ଇଞ୍ଜିନ ଖୋଲା ହଉନି, ପୁଣି ଥରେ କହି ରଖୁଛି, ଇଞ୍ଜିନ ବିନା ଖୋଲାରେ ଗାଡିର ଇଞ୍ଜିନ କାମ ହେଇପାରୁଛି। ଭାଇ ଅଛନ୍ତି ଆମ ପାଖରେ, ବୁଝିବା। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ପ୍ରଣାମ, ମୁଁ ଭବାନୀ, ମୁଁ ଜଣେ ଟେକ୍ନିସିଆନ। ମୁଁ ଭାଇଙ୍କ ସହିତ କଥା ହଉଛି।
ଓକେ, ଗାଡି ଭାଇ କୋଉ ଜାଗାରେ ପାଇପଟା ଲାଗିବ? ଇଞ୍ଜିନ ଖୋଲା ହଉନି, କାମ କରାହଉଛି, କଣ କେମିତି ଲାଗିଲା ସିଷ୍ଟମ ଟିକେ ଆମକୁ ବୁଝେଇବେ ଭଲ ଭାବରେ।
ଆମର ଇଏ ହଉଛି ଏୟାର ଫିଲ୍ଟର। ଏୟାର ଫିଲ୍ଟରରେ ଆମେ ଗୋଟେ ପାଇପ୍ ଲଗାଉଛୁ, ଯାହାଦ୍ୱାରା କି ସେ ଆମର ଥ୍ରଟଲ ବଡିକୁ ଯାଇକିରି, ଇଞ୍ଜିନ ଭିତରକୁ ଯାଇକିରି ତାର ସବୁ ଯେତିକି କାର୍ବନ ଗୁଡା ରହୁଛି ସେଗୁଡା ସବୁ ବାହାର କରିଦଉଛି।
ଜମା ହେଇଥିବ, ହଁ। ଆଚ୍ଛା, ଆମର ଏୟାର ପାଇପଟା ଆସିଲା, ଆମର ଏଇ ଯୋଉ ପାଇପଟା ଆସିଲା, ଏୟାର ପାଇପରେ ଲାଗିଲା।
Air pipe ରେ।
ତା ଭିତରେ ଯୋଉ ବ୍ଲାକ୍ ସ୍ମୋକ ଜମା ହେଇଥିବ, ଯୋଉ କଳା ଗୁଡିକ, ସେ ବାହାରିବ ପୁଣି କୋଉ ପଟରେ?
ଆମର ଏକ୍ସଜଷ୍ଟ ମ୍ୟାନିଫୋଲ୍ଡ ଯୋଉଟା କି ଆମର ରହିଲା ସାଇଲେନ୍ସର, ତାରି ବାଟ ଦେଇକି।
ସାଇଲେନ୍ସର ଦେଇ ବାହାରିଯିବ ସବୁ ପୋଡିକିନି।
ଆଜ୍ଞା।
ଓକେ, ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଗାଡ଼ିର ସମସ୍ୟା ଅଛି କାର୍ବନ କ୍ଲିନ୍ କରିବା ପାଇଁ, ଏ ନମ୍ବରରେ ଯୋଗାଯୋଗ କରନ୍ତୁ ମ୍ୟାଡ଼ାମଙ୍କ ସହିତ। ଡିଟେଲ୍ସ ମଧ୍ୟ ବୁଝେଇ ଦିଆଯିବ ଯଦି ଆପଣ ନ ବୁଝି ପାରିଛନ୍ତି। ମ୍ୟାଡ଼ାମ, ଗୋଟେ ଗାଡ଼ି ଜଣେ ଆଣି କାର୍ବନ କ୍ଲିନ୍ କଲା, ଏ କେତେ ଦିନ ପର୍ଯ୍ୟନ୍ତ ଗାଡ଼ି ପୁଣି ଇଞ୍ଜିନ ପୁରା ସଠିକ ଚାଲିବ?
ନେକ୍ସଟ 20 to 25,000 running କଲା ପର୍ଯ୍ୟନ୍ତ ଗାଡ଼ି ପୁରା ଠିକ୍ ଚାଲିବ।
ତାପରେ ପୁଣି ଥରେ କରିବା ଆବଶ୍ୟକ କି?
ଆଜ୍ଞା, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଗାଡ଼ି ସବୁବେଳେ ପାଇଁ ଏମିତି ସ୍ମୁଥ ନୂଆ ଭଳି ଚାଲୁ, ଇଞ୍ଜିନଟା ଭଲ ରହୁ, ତାହେଲେ ଆପଣ ପ୍ରତି 20ରୁ 25,000 କିଲୋମିଟର ରନିଂ ପରେ ଏଇଟା କରିବେ।
କରିପାରିବେ। ଓକେ, ଆଉ ଏହା ସହିତ ପ୍ରାଇସ୍ କେତେ ଟଙ୍କା କଣ ନେଉଛନ୍ତି? ଧରନ୍ତୁ ଷ୍ଟାର୍ଟିଂ ଗୋଟେ ବାଇକ୍ର ପ୍ରାଇସ୍ କେତେ ଟଙ୍କାରୁ ଆରମ୍ଭ ହେଉଛି?
ବାଇକଟା 500ରୁ ଆରମ୍ଭ ହେଇଯାଏ।
500 ଟଙ୍କା ଭିତରେ ହେଇଯିବ କାମ?
ଆଜ୍ଞା।
ତାପରେ କାର ହଉ, ବସ୍ ହଉ, ଟ୍ରକ୍ ହଉ, ଅଲଗା ଅଲଗା ପ୍ରାଇସ୍ ଅଛି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନମ୍ବରରେ କଲ୍ କରି କଥା ହେଇ ବୁଝିପାରିବେ। ଆଉ ଗୋଟେ ସୁବିଧା ଏଠି ରହୁଛି କି ଆପଣ ଘର ପାଖକୁ ମେସିନ୍ ଯିବ, ଆପଣ ଗାଡ଼ି ନ ଆଣିକିରି ମଧ୍ୟ ଆପଣ ଘର ପାଖରେ କାମ କରିପାରୁଛନ୍ତି। ତ ନମ୍ବର ଦିଆହେଲା, କଥା ହୁଅନ୍ତୁ। ମ୍ୟାଡ଼ାମ, ଜାଣିବା, କେବଳ ଡିଜେଲ ଇଞ୍ଜିନ ଯାହା ସବୁ ଗାଡ଼ି ଚାଲୁଛି ଏସବୁ ନା ଯଦି ଧରନ୍ତୁ ଗୋଟେ ଜେନେରେଟର ହଉ କିମ୍ବା ଆମର ଡିଜି ହଉ, ଏସବୁ ହେଇପାରିବ?
ଆଜ୍ଞା, ସେସବୁ ବି ହେଇପାରିବ।
ହେଇପାରିବ।
ଆଜ୍ଞା।
ତ ଆପଣଙ୍କ ପାଖରେ ଯାହା ଅଛି, ଯୋଉଗୁଡ଼ା ତେଲରେ ଚାଲୁଛି, ତ ଆପଣ ନେଇକିନି ଆସନ୍ତୁ ଏଠି, ଆରାମସେ ଆପଣଙ୍କ ଇଞ୍ଜିନ କାମ ହେଇଯିବ ବିନା ଖୋଲା ଖୋଲିରେ। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ମଧ୍ୟ ଦେଖାଉଛି, ଆପଣ ଥାନ୍ତୁ। ଦେଖନ୍ତୁ ଗାଡ଼ି କେତେ ଆସିଛି କାମ ହେବା ପାଇଁ। ତ।
ତ ଆଜି ଆରମ୍ଭ ହେଲା, ଗାଡ଼ି ମଧ୍ୟ ଲାଇନ୍ ଲାଗିଲାଣି, କାରଣ ଲୋକମାନେ ଜାଣିଛନ୍ତି ଏ ଜିନିଷଟି କ'ଣ, ଏହାଦ୍ୱାରା କଲେ ଆପଣଙ୍କର ଗାଡ଼ିର କ'ଣ ଫାଇଦା ହେଇପାରିବ। ତେଣୁ ଭାଇ, ଯେଉଁମାନେ ଜାଣିଛନ୍ତି ସେମାନେ ଆଣି ଗାଡ଼ି ଲଗେଇଲେଣି କାମ କରିବା ପାଇଁ। ତ ଆପଣ ଆଉ ବିଲକୁଲ ଡେରି କରନ୍ତୁ ନାହିଁ। ଆପଣଙ୍କୁ ମୋବାଇଲ ନମ୍ବର ଦିଆହେଲା, ମୋବାଇଲ ନମ୍ବରରେ କଥା ହୁଅନ୍ତୁ, ଆପଣ ମଧ୍ୟ ଗାଡ଼ି ଆଣନ୍ତୁ। ବାଇକ୍ ହଉ, କାର୍ ହଉ, ଏପଟରେ ମଧ୍ୟ ଖଣ୍ଡେ ଗାଡ଼ି ଥୁଆ ହେଇଛି ଦେଖିପାରୁଥିବେ। ବାଇକ୍ ହଉ, କାର୍ ହଉ, ଆପଣ ଆଣିବେ, ଆପଣ ଗାଡ଼ିର କାର୍ବନ କ୍ଲିନ୍ କରିପାରିବେ, ଗାଡ଼ି ପୁଣି ନୂଆ ଇଞ୍ଜିନ୍ ଭଳି ହେଇଯିବ। କାର୍ ନେଇକିନା ଆସୁଛନ୍ତି, ଗାଡ଼ିର ଇଞ୍ଜିନ୍ ତାଙ୍କର କ'ଣ ସମସ୍ୟା ଅଛି ଜାଣିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁଟା ଲିଟନ।
ଓକେ ଭାଇ, ଆପଣଙ୍କ ଗାଡ଼ିର କ'ଣ ସମସ୍ୟା ଅଛି, ଆପଣ ନେଇକିନା ଆସୁଛନ୍ତି ଏଠିକି?
ମୋର ଟିକେ ଗାଡ଼ି ଆଜ୍ଞା ଚାଲିଲା ଟିକେ ପିକଅପ୍ ପ୍ରୋବ୍ଲେମ୍ ହେଉଥିଲା, ଟିକେ ଧୂଆଁ ବାହାରୁଥିଲା। ଆଉ ସବୁଠାରୁ ବଡ଼ କଥା ଆଜ୍ଞା, ମୁଁ ଏଠି ପହଞ୍ଚିଲା ପରେ ଏଠି ଯେଉଁ ଟେକ୍ନିସିଆନ୍ ଅଛନ୍ତି, ସେମାନେ ମୋ ଗାଡ଼ିଟାକୁ ନିଜେ ଚଲେଇକିରି ଯାହା ଛୋଟ ପ୍ରୋବ୍ଲେମ୍ ଥିଲା, ମୋର ଟିକେ ୱାଇଫର ପ୍ରୋବ୍ଲେମ୍ ଥିଲା, ତାକୁ ବି ସଲ୍ଭ କରିଦେଲେ। ଆଉ ମୋ ଗାଡ଼ି ଡିହାଇଡ୍ରେସନ୍ ହେଇଗଲା ପରେ ବହୁତ ଫ୍ରି ହେଇଯାଇଛି। ମୁଁ ଆପଣମାନଙ୍କୁ ଆଜ୍ଞା ଅନୁରୋଧ କରିବି, ଥରେ ଏଠିକି ଆସନ୍ତୁ ଆଉ ଟେଷ୍ଟ କରନ୍ତୁ ଏହା କେତେ ମହତ୍ତ୍ୱପୂର୍ଣ୍ଣ। ଆମେ ଇଞ୍ଜିନ୍ ଖୋଲିକି 10-12 ହଜାର ଟଙ୍କା, 15,000 ଟଙ୍କା ଯେଉଁଠି ଖର୍ଚ୍ଚ କରିଥାନ୍ତେ, ବହୁତ କମ୍ ପଇସାରେ ଏଠି। ଆଉ ସବୁଠାରୁ ବଡ଼ କଥା ଆଜ୍ଞା, ଏଠି ଟେକ୍ନିସିଆନ୍ ଅଛନ୍ତି ଯେଉଁମାନେ ବିନା ମୂଲ୍ୟରେ ଆପଣଙ୍କ ଗାଡ଼ିଟାକୁ ଚଲେଇକି ଆପଣଙ୍କ ଗାଡ଼ିର ପ୍ରୋବ୍ଲେମ୍ କହିଦେଉଛନ୍ତି ଆଉ ବହୁତ କମ୍ ସମୟ ଭିତରେ ଆପଣଙ୍କ ଗାଡ଼ିଟାକୁ କ୍ଲିନ୍ କରିଦେଉଛନ୍ତି। ମୁଁ ଏଠିକି ଆସିଲା ପରେ ବହୁତ ସାଟିସ୍ଫାଏ ହେଇଛି। ଆଉ ମୋ ଗାଡ଼ିର ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା, ଟିକେ ବ୍ରେକ୍ ପ୍ରୋବ୍ଲେମ୍ ଥିଲା, ଟିକେ ଭାଇବ୍ରେସନ୍ ହେଉଥିଲା, ଇଭିନ୍ ମୋ ସକପ୍ଚର ପ୍ରୋବ୍ଲେମ୍ ବି ଥିଲା, ଏମାନେ ତାକୁ ଠିକ୍ କରିଦେଇଛନ୍ତି। ଆଉ ବହୁତ କମ୍ ସମୟ ଭିତରେ ମୋ ଗାଡ଼ି ଠିକ୍ ହେଇଯାଇଛି, ୱାଇପର ଫାଇପର ସବୁ ଠିକ୍ ହେଇଯାଇଛି।
ଭାଇ, ଗାଡ଼ିର ସାଉଣ୍ଡ କେମିତି କ'ଣ ଆସିଲା କାମ କଲା ପରେ?
କାମ କଲା ପରେ ଭାଇ, ସାଉଣ୍ଡ ଟିକେ ମୋର ଆଗରୁ ଧକ ଧକ ହେଉଥିଲା, ଗାଡ଼ି ଚଲେଇଲା ବେଳକୁ ଟିକେ ଧକଉଥିଲା। ଏବେ ପୁରା ନୂଆ ଗାଡ଼ି ଭଳିଆ ମୋ ଗାଡ଼ି ସାଉଣ୍ଡ ହେଇଯାଇଛି।
Smooth ପୁରା?
ହଁ, ପୁରା ସ୍ମୁଥ୍ ହେଇଯାଇଛି, କ୍ଲିନ୍ ହେଇଯାଇଛି। ଥରେ ଆପଣ ଆସି ପରୀକ୍ଷା କରନ୍ତୁ ଆଜ୍ଞା। ମୁଁ ନିଜେ କାମ କରିସାରିଲା ପରେ ଆପଣଙ୍କୁ କହୁଛି, ଗାଡ଼ି ବହୁତ ବଢ଼ିଆ କାମ ହେଉଛି ବହୁତ କମ୍ ପଇସାରେ। ଆଉ ଆମ ମାର୍କେଟରେ ଯାହା ହଉ ସେ ଭାଇ ଜଣେ କରିଛନ୍ତି, ସେ ଆମ ଘର ପାଖର ଭାଇ ଜଣେ, ଏଇ ଏରିଆର ଭାଇ ଜଣେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ବହୁତ କମ୍ ସମୟରେ ବହୁତ ବଢ଼ିଆ କାମ ହେଉଛି ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପଣ ଗାଡ଼ିକୁ ଏଇଭଳି କାମ କରିବା ପାଇଁ ବିନା ଇଞ୍ଜିନ୍ ଖୋଲାଖୋଲିରେ, ଜମା ଡେରି କରନ୍ତୁନି, ଏଇ ନମ୍ବରରେ କଥା ହୁଅନ୍ତୁ। ଭାଇ ଆମର ଗାଡ଼ି କାମ କରିସାରିଲା ପରେ ଯାଇଥିଲେ ଟେଷ୍ଟ ଡ୍ରାଇଭ୍ ନେଇକିନି, ଗାଡ଼ିର କ'ଣ କେମିତି ତାଙ୍କର ଫିଲ୍ ହେଲା ପଚାରି ବୁଝିବା। ଭାଇ, ଆପଣ ଟେଷ୍ଟ ଡ୍ରାଇଭ୍ ନେଇକିନି ଆଇଲେ ଆପଣଙ୍କ ଗାଡ଼ିର?
Now I am feeling very, my vehicle is running in very smoothly.
Okay, ପୁରା ସ୍ମୁଥ ହେଇଯାଇଛି।
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ କିଛି ନାହିଁ, ନୋ ଭାଇବ୍ରେସନ୍ ପୁରା, ଆଉ କିଛିର ଗାଡ଼ିର ଟ୍ରବୁଲ ନାହିଁ।
ନାଇଁ?
ଆଉ କାର୍ବୋନେସନ୍ ଆପଣ ବଢ଼ିଆ କରିଛନ୍ତି, ଯାହା ହଉ।
ଭାଇ, ଯୋଉ ଭାଇମାନଙ୍କର ଗାଡ଼ିର କିଛି ପ୍ରୋବ୍ଲେମ ଅଛି, ସେମାନେ ଆଗ କାର୍ବନାଇଜେସନ କରିବା ଦରକାର ନା ଆଗ ଗ୍ୟାରେଜ ନେଇକି ଇଞ୍ଜିନ୍ ଖୋଲିଦେବା ଦରକାର?
ଆଜ୍ଞା। ପ୍ରଥମେ ଆପଣ ଗାଡ଼ିର କାର୍ବନାଇଜ କରିସାରିଲା ପରେ ଗାଡ଼ିକୁ ଇଞ୍ଜିନ ଖୋଲିବା ଦରକାର। ଇଞ୍ଜିନର କୌଣସି ଖୋଲିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଡିକାର୍ବନାଇଜ ହେଇଯାଉଛି, ତାହେଲେ ଆପଣଙ୍କର କୌଣସି ଗାଡ଼ିର ଇଞ୍ଜିନ ଖୋଲିବା କିଛି ଦରକାର ନାହିଁ।
ଠିକ ହେଇଯିବ ନାଇଁ?
ପୁରା ଓକେ।
ଓକେ, ତ ଭାଇ ପୁରା ସାଟିସ୍ଫାଇ ଅଛନ୍ତି। ତ ଆପଣ ଯଦି ଆପଣଙ୍କ ଗାଡ଼ିରେ କରିବା ପାଇଁ ଚାହୁଁଛନ୍ତି, ନମ୍ବରରେ କଥା ହେଇ ଆସିପାରିବେ।